ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ଉନ୍ନୟନ ପ୍ରଶାସକଙ୍କ ସହ ଆଲୋଚନା ପରେ ପୁଣି ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। ପ୍ରଶାସନିକ ପ୍ରତିଶ୍ରୁତି ପରେ ରଥ ମହାରଣାମାନଙ୍କ ଖେଇକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଟଳିଛି। 3 ଘଣ୍ଟା କାର୍ଯ୍ୟ ବନ୍ଦ ପରେ ଆଜି ପୁଣି ଥରେ 58 ଦିନରେ ଚଳଚଞ୍ଚଳ ହୋଇଛି ରଥଖଳା। ମହାରଣାମାନଙ୍କର ଦୁଇ ଦାବିକୁ ନେଇ ପ୍ରତିଶ୍ରୁତି ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଆସନ୍ତାକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ହୋଇ ନିଷ୍ପତ୍ତି ପରେ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ କହିଛନ୍ତି ବିଶ୍ୱକର୍ମା ମହାରଣା। ଦାବି ନ ମାନିଲେ ଆଗକୁ ମଧ୍ୟ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ତିନି ରଥର ମୁଖ୍ୟ ମହାରଣା।
ସେମାନଙ୍କର ଉଦ୍ଦେଶ୍ୟ ଥିଲା, ଦୁଇଟା ଉଦ୍ଦେଶ୍ୟ ଥିଲା। ଗୋଟିଏ ହେଲା, ଆମେ ଗୋଟେ ନିକଟରେ ଆମେ ଗୋଟେ କାର୍ଯ୍ୟାଳୟରୁ ଗୋଟେ ଆଦେଶ ଦେଇଥିଲୁ ଯେ 4 ଫୁଟ ଲମ୍ବ, 3 ଫୁଟ ଗୋଲେଇର ଉର୍ଦ୍ଧ୍ୱ କାଠକୁ ଯୋଉଟା ରଥ ଖଳାରେ ୟୁଜ୍ ହେଉଛି, ତାହାକୁ ଆମେ ମନ୍ଦିର ପ୍ରଶାସନକୁ ଦେବା ପାଇଁ ଏବଂ ତାଠାରୁ ଯୋଉ ଛୋଟ କାଠ ଗୁଡ଼ିକ ହେଉଛି ତାକୁ ସେମାନେ ନେବା ପାଇଁ, ଯୋଉଟାକି ଆମ RRL ବିପଦ ରହିଛି, ସେଇ ନିର୍ଦ୍ଦେଶନାମା ଦିଆଯାଇଥିଲା ଏବଂ ଆମେ ତା ବିଷୟରେ ଆମେ ତାଙ୍କ ସହିତ ଡିସ୍କସନ କରିଛୁ। ସେବେ ଆମର ଡିସ୍କସନରେ ସେମାନେ ଯାହା ନୀତି ନିୟମ ଅନୁସାରେ ଯାହା ଦିଆଯାଇଛି ସେଥିରେ ସେ ରାଜି ଅଛନ୍ତି। ଏବଂ ଦ୍ୱିତୀୟଟି ତାଙ୍କର ଥିଲା ଯୋଉଟା ଯେ କେୟାରଟେକର ଯିଏ ଅଛନ୍ତି ତାଙ୍କ ଏଗନେଷ୍ଟରେ ଆକ୍ସନ ନେବାକୁ, ଯେହେତୁ ସେ ତାଙ୍କ କାର୍ଯ୍ୟକୁ ଠିକ କରିପାରୁନାହାନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ଆମେ ମୁଖ୍ୟ ପ୍ରଶାସକଙ୍କ ସହିତ ସେମାନେ ଡିସ୍କସନ କଲା ପରେ ଯାହା ନିର୍ଯାସ ଆସିବ ସେଇ ଅନୁସାରେ ସେ ଉପରେ ନିଷ୍ପତ୍ତି ନେବେ। ଏବେ କାର୍ଯ୍ୟ ଆରମ୍ଭ ହେଇଗଲାଣି, ସେମାନେ ଏବେ କାର୍ଯ୍ୟ ଆରମ୍ଭ କଲେଣି ଏବଂ କାର୍ଯ୍ୟ ଆଜ ୟୁଜୁଆଲ ସେମାନେ କାମ କରନ୍ତି।
ଆମକୁ କହିଲେ ଯେ ଆପଣମାନେ ସବୁ ଯାଇକରି କାର୍ଯ୍ୟରେ ଯୋଗ ଦିଅନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ମୁଖ୍ୟ ପ୍ରଶାସକ ଆସିଲା ପରେ ଆମେ ତାଙ୍କ ସହିତ ଆଲୋଚନା କଲା ପରେ ଠିକ୍ ସବୁ ଆପଣଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ଆପଣ ଯାଇକି କାମ ଆରମ୍ଭ କରନ୍ତୁ। ମୁଖ୍ୟ ପ୍ରଶାସକଙ୍କ ଅପେକ୍ଷା ଅଛି, ଆସିବା ପାଇଁ ଅପେକ୍ଷା ଅଛି। ମୁଖ୍ୟ ପ୍ରଶାସକ ଆସିଲା ପରେ ଆମେ ତା ସହିତ ଆଲୋଚନା କରି ଆପଣମାନଙ୍କୁ ଡାକିବୁ, ସବୁ ସମାଧାନ ହେଇଯିବ। ବର୍ତ୍ତମାନ କାମ ଆରମ୍ଭ ହେଇସାରିଲାଣି, ଆମେ କହିସାରିଲୁଣି କାମ ଆରମ୍ଭ ହେଲାଣି। ଦାୟୀ ମୁଖ୍ୟ ପ୍ରଶାସକ ଆସିଲା ପରେ ହେବ, ଆମକୁ କହିଲେ ନୀତି ପ୍ରଶାସକ ଆସିଲା ପରେ ହେବ।
ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ଉନ୍ନୟନ ପ୍ରଶାସକଙ୍କ ସହ ଆଲୋଚନା ପରେ ପୁଣି ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। ପ୍ରଶାସନିକ ପ୍ରତିଶ୍ରୁତି ପରେ ରଥ ମହାରଣାମାନଙ୍କ ଖେଇକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଟଳିଛି। 3 ଘଣ୍ଟା କାର୍ଯ୍ୟ ବନ୍ଦ ପରେ ଆଜି ପୁଣି ଥରେ 58 ଦିନରେ ଚଳଚଞ୍ଚଳ ହୋଇଛି ରଥଖଳା। ମହାରଣାମାନଙ୍କର ଦୁଇ ଦାବିକୁ ନେଇ ପ୍ରତିଶ୍ରୁତି ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଆସନ୍ତାକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ହୋଇ ନିଷ୍ପତ୍ତି ପରେ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ କହିଛନ୍ତି ବିଶ୍ୱକର୍ମା ମହାରଣା। ଦାବି ନ ମାନିଲେ ଆଗକୁ ମଧ୍ୟ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ତିନି ରଥର ମୁଖ୍ୟ ମହାରଣା।
ସେମାନଙ୍କର ଉଦ୍ଦେଶ୍ୟ ଥିଲା, ଦୁଇଟା ଉଦ୍ଦେଶ୍ୟ ଥିଲା। ଗୋଟିଏ ହେଲା, ଆମେ ଗୋଟେ ନିକଟରେ ଆମେ ଗୋଟେ କାର୍ଯ୍ୟାଳୟରୁ ଗୋଟେ ଆଦେଶ ଦେଇଥିଲୁ ଯେ 4 ଫୁଟ ଲମ୍ବ, 3 ଫୁଟ ଗୋଲେଇର ଉର୍ଦ୍ଧ୍ୱ କାଠକୁ ଯୋଉଟା ରଥ ଖଳାରେ ୟୁଜ୍ ହେଉଛି ତାହାକୁ ଆମେ ମନ୍ଦିର ପ୍ରଶାସନକୁ ଦେବା ପାଇଁ ଏବଂ ତାଠାରୁ ଯୋଉ ଛୋଟ କାଠ ଗୁଡ଼ିକ ହେଉଛି ତାକୁ ସେମାନେ ନେବା ପାଇଁ, ଯୋଉଟାକି ଆମ RRL ବିପଦ ରହିଛି, ସେଇ ନିର୍ଦ୍ଦେଶନାମା ଦିଆଯାଇଥିଲା ଏବଂ ଆମେ ତା ବିଷୟରେ ଆମେ ତାଙ୍କ ସହିତ ଡିସ୍କସନ କରିଛୁ। ସେବେ ଆମର ଡିସ୍କସନରେ ସେମାନେ ଯାହା ନୀତି ନିୟମ ଅନୁସାରେ ଯାହା ଦିଆଯାଇଛି ସେଥିରେ ସେ ରାଜି ଅଛନ୍ତି। ଏବଂ ଦ୍ୱିତୀୟଟି ତାଙ୍କର ଥିଲା ଯୋଉଟା ଯେ କେୟାରଟେକର ଯିଏ ଅଛନ୍ତି ତାଙ୍କ ଏଗନେଷ୍ଟରେ ଆକ୍ସନ ନେବାକୁ, ଯେହେତୁ ସେ ତାଙ୍କ କାର୍ଯ୍ୟକୁ ଠିକ କରିପାରୁନାହାନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ଆମେ ମୁଖ୍ୟ ପ୍ରଶାସକଙ୍କ ସହିତ ସେମାନେ ଡିସ୍କସନ କଲା ପରେ ଯାହା ନିର୍ଯାସ ଆସିବ ସେଇ ଅନୁସାରେ ସେ ଉପରେ ନିଷ୍ପତ୍ତି ନେବେ। ଏବେ କାର୍ଯ୍ୟ ଆରମ୍ଭ ହେଇଗଲାଣି, ସେମାନେ ଏବେ କାର୍ଯ୍ୟ ଆରମ୍ଭ କଲେଣି ଏବଂ କାର୍ଯ୍ୟ ଆଜ ୟୁଜୁଆଲ ସେମାନେ କାମ କରନ୍ତି।
ଆମକୁ କହିଲେ ଯେ ଆପଣମାନେ ସବୁ ଯାଇକରି କାର୍ଯ୍ୟରେ ଯୋଗ ଦିଅନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ମୁଖ୍ୟ ପ୍ରଶାସକ ଆସିଲା ପରେ ଆମେ ତାଙ୍କ ସହିତ ଆଲୋଚନା କଲା ପରେ ଠିକ୍ ସବୁ ଆପଣଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ଆପଣ ଯାଇକି କାମ ଆରମ୍ଭ କରନ୍ତୁ। ମୁଖ୍ୟ ପ୍ରଶାସକଙ୍କ ଅପେକ୍ଷା ଅଛି, ଆସିବା ପାଇଁ ଅପେକ୍ଷା ଅଛି। ମୁଖ୍ୟ ପ୍ରଶାସକ ଆସିଲା ପରେ ଆମେ ତା ସହିତ ଆଲୋଚନା କରି ଆପଣମାନଙ୍କୁ ଡାକିବୁ, ସବୁ ସମାଧାନ ହେଇଯିବ। ବର୍ତ୍ତମାନ କାମ ଆରମ୍ଭ ହେଇସାରିଲାଣି, ଆମେ କହିସାରିଲୁଣି କାମ ଆରମ୍ଭ ହେଲାଣି। ଦାୟୀ ମୁଖ୍ୟ ପ୍ରଶାସକ ଆସିଲା ପରେ ହେବ, ଆମକୁ କହିଲେ ନୀତି ପ୍ରଶାସକ ଆସିଲା ପରେ ହେବ।